ତେବେ ସବୁ ଦେଲେ ଇଏ ତମେ ଶଳା ଆମ ଖାଇଯାଉଛ।
ଗରିବ ଲୋକ ପାଇବେ, ମୁଣ୍ଡିଆ ମନ ଚାଟ ଲାଗିଯିବ ଯାଇକି, ଚାଟ ଲାଗିଯିବ।
ଏଇ କଣ ତମ ଇଚ୍ଛାରେ ପାଟି କରିବ ତମେ? ତମେ ଇଚ୍ଛାରେ ପାଟି କରିବ ତମେ?
ଆଜ୍ଞା, ଇଚ୍ଛାରେ।
କଣ ପାଇଁ ବ୍ଲକରେ ପାଟି କରୁଛ? କଣ ପାଇଁ ବ୍ଲକରେ ପାଟି କରୁଛ? ଏଠି କଣ ଅଫିସ କାମ ହବନି ଆଉ?
ହଉ, ହବ।
ଆଉ ତାର ଯୋଉ ଲୋକ ପାଇଛନ୍ତି, ସେମାନେ ସବୁ ଇନେଲିଜିବଲ। ତମେ ଗୋଟିଏ ଲୋକ ଏଲିଜିବଲ। ତମର ତ କହୁଛି ମୁଁ ଭେରିଫିକେସନ କରେ, ଏତେ ଜୋର କାହିଁ ଚିଲଉଛ? ପ୍ରତିବାଦ କରିବ ବୋଲି ତ ପୁରା ବ୍ଲକ।
ଆଉ ସାର୍, 3 ବର୍ଷ ହେଲା, 4 ବର୍ଷ ହେଲା ସାର୍, 4 ବର୍ଷ ହେଲା ଆସୁଛି।
ନାଇଁ, ତମେ ଆପ୍ଲିକେସନ ଦବାର ବାଟ ଅଛି, କିନ୍ତୁ ତମେ ଆପ୍ଲିକେସନ ଦବ ବୋଲି ପୁରା ବ୍ଲକଟା ବନ୍ଦ କରିଦବ କି?
କାଇଁ ବନ୍ଦ କରିଦେବୁ ଆଜ୍ଞା?
ବନ୍ଦ କରିଦଉଛ ତମେ?
ନାଇଁ ଆଜ୍ଞା, ଆମେ ବନ୍ଦ କରିବୁ? ଏଇଟା ହେଇନି ବୋଲି ଆମେ ବନ୍ଦ କରୁଛୁ, ନ କହିଲେ ତ ହଉନି।
ହଁ, ହଉ, ଠିକ ଅଛି। ଆଉ ଠିକ ଅଛି, ତମର କରାଯିବ। ତାପରେ ଆଉ କୋଉ ଏକ୍ସଟେଣ୍ଡ ଯାଇ ତମେ ଯିବ? ତମେ କଣ ବ୍ଲକକୁ ଭାଙ୍ଗିଦବ ନା ବ୍ଲକର ପଶିକି ଲୋକଙ୍କୁ ବାଡ଼େଇବ ନା କଣ କରିବ? ତାହେଲେ କହିଦଉନ, ତମେ କୋଉ ଯାଏ ଯିବ?
ସାର୍, ବାଡ଼େଇ ଥିଲେ ତ ବାଡ଼େଇ ସାର୍, ଆମେ ତ ବାଡ଼େଇ ପାରିବୁନି।
ଆଉ ତାହେଲେ କୋଉ ଯାଏ ଯିବ କହୁନ, କୋଉ ଯାଏ?
କୋଉ ଯାଏ ଯିବ? ଆମେ ଚୁପଚାପ ହେଇକି ରହିବୁ ଆଉ କଣ? ଆମେ ଜାଣିଗଲୁ ଯେ ଓଡ଼ିଶାର ଏମିତିଆ ଇଏ ଆମ ରଜାମାନେ ସବୁ ଆସିଛନ୍ତି, ଏମିତିଆ ବିଚାର ଏମିତି ଆଉ ରଜାମାନଙ୍କର ବିଚାର ଇଏ।
କିଛି ବିଚାର ଭୁଲ କରାଯିବ ନାହିଁ।
ଆଜ୍ଞା, ଘର ଟୋଟାଲ ନାହିଁ, ଆମେ ବାହାରେ ବଇଛୁ।
ଆସ,
ଆମର ଘର ଟୋଟାଲ ନାହିଁ, ଆମେ ବାହାରେ ବଇଛୁ। ତହସିଲଦାର କେବେ ଚାଲନ୍ତୁ ଏବେ, ଯଦି ମୋର ଘର ଅଛି ମତେ ଦେଖିବେ, ଚାଲନ୍ତୁ।
କର, କାମ କର, କାମ କର।
କୁହନ୍ତୁ।
2 ମାସ ଯାଏ ସମୟ ଅଛି।
ଆମେ ବି ଏଠି ଜାଣିପାରୁଛୁ ତ ଅଫିସର ଆଖି ଦେଖାଉଛନ୍ତି। ଆମେ ଏଠି ମମିଟି ପାଇ କିଏ ହବ କଣ ଆମେ ନ୍ୟାୟ ପାଇବୁ? ଏଠି ନ୍ୟାୟ ନାହିଁ। ଏଠି ଜଣେ ଯଦି କହୁଛନ୍ତି, ସାର୍ କହୁଛନ୍ତି ଆପଣ କଣ ଆମେ ଆପଣ ନୂଆ ହେଇଛନ୍ତି, ଆମେ ଶୁଣନ୍ତୁ, ଆପଣ ତ ଆଖି ଦେଖେଇଲେ, ଏଇଟା ଆଖି ଦେଖେଇଲେ, ଏଠି ନ୍ୟାୟ ଆମେ କଣ ପାଇବୁ?
ହଉ, ତମେ ଆପ୍ଲିକେସନଟା ମୁଁ ରିସିଭ କରିବି, ମୁଁ କହିଦେବି।
ଆପଣ ବର୍ତ୍ତମାନ ଯୋଉ ଚାର୍ଟ ମରା ହେଲା, କହୁଛନ୍ତି ଛାତ ବାଲା କଟିଲେ, ଆବେଲ କଟିଲେ, ଆମେ ଛାତ ଆବେଲ ଦେଖେଇବୁ।
ସେ ଛାତ ବାଲା ବି ଅଛନ୍ତି, ଆବେଲ ବି
ତାହେଲେ ନ୍ୟାୟ କଣ? ଏଠି ଜମା ନ୍ୟାୟ ପାଉନୁ। ଆପଣ ଚାଲନ୍ତୁ, ଆମ ଅଫିସର ବି ମେହନତ କରିବୁ। ଆମେ ଏଇଟାକୁ କହିବୁ।
ଆମେ ଯାଉଛୁ, ଚାଳ ପାଉନୁ, କେମିତି ପାଉନୁ, ଆମେ ଯାଉଛୁ ସେ।
ଆମେ ବି ସେୟା ଚାହୁଁଛୁ।
ହଁ।
ଆଜ୍ଞା,
ଆପଣ ଆସିଲେ ଯୋଉ ମହାସଭା ହଉଛନ୍ତି, ଠିଆ ହେଇକି ଡରେଇ ଦେଲେ, ତାହେଲେ ଲୋକ ଚୁପ୍ ହେଇଗଲେ, ତାହେଲେ ନ୍ୟାୟ ଏଠି କଣ ପାଇବ?
ପଇସା ଆମର ଫଟୋ ଉଠେଇ ପୁଣି ଏବେ ମତେ ଦବାକୁ।
ଇନକ୍ୱାରି କଲେ ଇନକ୍ୱାରି।
ବହୁତ ସାଇଡ ମାଇଲ। ତମେ ଆସ, ତମେ କିଏ କିଏ ପାର୍ଟି କରୁଛ ଆସ, ଏବେ ଆଜି କରିକି ଭେରିଫିକେସନ। ଆଉ ଯଦି ତମ ଭିତରୁ କେହି ବି ଗୋଟେ ଇନଏଲିଜିବଲ ଥିବ, ତମ ନାଁରେ ଏଫଆଇଆର କରିବି।
ହଁ ଆଜ୍ଞା, ଦୋଷୀ ଦଣ୍ଡ ପାଇବ, ଦୋଷୀ ଯିଏ ଦଣ୍ଡ ପାଇବ, ସାବାସ ଦଣ୍ଡ।
ଆଜି ହବ ଭେରିଫିକେସନ। ଯଦି ତମେ ଇନଏଲିଜିବଲ, ଆଫିଡେଭିଟ ଲେଖିକି ଦିଅ ମୁଁ ଜେନୁଇନ, ମୋର ହଉନି, ଆଜି ଦେଖିବି ଭେରିଫିକେସନ କରିବି। ଆଜି ତମ ନାଁରେ ଭୁଲ ବାହାରିଲା ତାହେଲେ?
ହଁ, ଭୁଲ ହେଲେ ଆମେ ଯାହା ଦଣ୍ଡ ଦେବା, ଆମେ ସେଥିରେ ରାଜି।
ଆଉ କିଏ ଆସିବ? ଆସ। କିଏ ଆସିବ? ଆପ୍ଲିକେସନ ଯାହାର ଅଛି 100% ଜେନୁଇନ, ସେମାନେ ଆସନ୍ତୁ ସାମ୍ନାକୁ। ତାଙ୍କର ଗୋଟେ ଗାଡ଼ିରେ ସ୍ୱତନ୍ତ୍ର ଯିବ, ଭେରିଫିକେସନ ହବ, ତାଙ୍କର କାମ ଛାଡ଼ିକି ଆସିବ। କେତେ ଜଣ ଆସନ୍ତୁ, ଆଉ ପାଖକୁ ଯାଅ, ଯିଏ ଅଛି ଜେନୁଇନ ଆସନ୍ତୁ।
ହଁ ଆଜ୍ଞା, ମୁଁ ତ ଅଛି ଆଜ୍ଞା।
ଆଉ ପାଖକୁ ଯାଅ। ଯିଏ ଅଛନ୍ତି ଗୋଟେ ଅଲଗା ଜାଗାକୁ ଆସନ୍ତୁ ଗୋଟେ। ଆଉ କିଏ ରହିବେ? ତମର ଜେନୁଇନ ଲୋକ ତମେ? ଜେନୁଇନ ମାନେ ଘର ତମର ହେଇଛି, ଘର ଅଛି। ତମେ କେମିତି ଜେନୁଇନ ହବ ବୋଲି ଆସିଛ? ତମ ଘର ଅଛି, ଇନକ୍ୱାରି ମୁଁ ପାଇଛି, ତମର ଘର ଅଛି। ତମେ କେମିତି ଜେନୁଇନ ହବ ବୋଲି କହୁଛ? ସେ ବିଓ କହିଛନ୍ତି, ତିନି ଥର ପଠେଇଲେଣି ଇନକ୍ୱାରି ତମକୁ। ଠିକ ଅଛି, ତମେ ତାହେଲେ ଆସ, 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 ଆସ। ଆଉ କିଏ ରହିଲେ? ଗୋଟେ କାଗଜରେ ସମସ୍ତ ନାଁ ନାଁଟା ଲେଖିଲେ କିଏ ଅଛନ୍ତି?